ଏବେ ସାଇବର ଅପରାଧ ଦିନକୁ ଦିନ ଉଦ୍ବେଗଜନକ ଭାବେ ବଢ଼ିବାରେ ଲାଗିଛି। ସାଇବର ଅପରାଧୀଙ୍କ ପାଇଁ ସାଧାରଣ ଲୋକ ଯେତିକି ଠକାମିର ଶିକାର ହେଉଛନ୍ତି, ସେତିକି ପୋଲିସର ମୁଣ୍ଡବିନ୍ଧାର କାରଣ ମଧ୍ୟ ପାଲଟୁଛି। ତେବେ ପୋଲିସ ହାତରେ ତିନି ସନ୍ଦିଗ୍ଧ ସାଇବର ଅପରାଧୀ ଧରାପଡ଼ିବା ଏକ ବଡ଼ ସଫଳତା। ସଫଳତା ହାସଲ କରି ମୟୂରଭଞ୍ଜ ଜିଲ୍ଲା ବେତନଟୀ ପୋଲିସ ସବୁ ମହଲରେ ପ୍ରଶଂସିତ ହେଉଛି। ଘଟଣା ଅନୁଯାୟୀ, ଗତକାଲି ବେତନଟୀ ଥାନାର ସବ୍ ଇନ୍ସପେକ୍ଟର ବଳରାମ ମହାରଣାଙ୍କ ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ବେତନଟୀ କୋର୍ଟ ଛକ ନିକଟରେ ଥିବା ବ୍ୟାଙ୍କ ଅଫ୍ ବରୋଦାରେ ଏଟିଏମ୍ ନିକଟରେ ତିନି ଜଣ ଯୁବକଙ୍କୁ ସନ୍ଦେହଜନକ ଭାବେ ପାଇଥିଲେ। ଉକ୍ତ ଯୁବକଙ୍କ ନିକଟରୁ OD 01 AP 2135 number ବିଶିଷ୍ଟ ଏକ କାର୍ ମଧ୍ୟ ପୋଲିସ ଥାନାକୁ ଆଣିଥିଲା। ସେହିପରି ଯୁବକମାନଙ୍କ ନିକଟରୁ 1,35,000 ଟଙ୍କା, ବିଭିନ୍ନ ବ୍ରାଣ୍ଡର ସାତଟି ମୋବାଇଲ ଫୋନ୍, ଚାରୋଟି ଜୁପିଟର କାର୍ଡ, 11ଟି ସିମ୍ କାର୍ଡ ସହିତ ଗୋଟିଏ ମେମୋରି କାର୍ଡ ଜବତ କରିଛି ବେତନଟୀ ପୋଲିସ। ଗିରଫ ତିନି ଅଭିଯୁକ୍ତ ହେଉଛନ୍ତି ବୈଶିଙ୍ଗା ଥାନା ଅନ୍ତର୍ଗତ ମାନଗୋବିନ୍ଦପୁରର ବିଜିପୁର ଗ୍ରାମର ରଶ୍ମିରଞ୍ଜନ ଭୋଳ, ଜଡ଼ିଦା ଗ୍ରାମର କାହ୍ନୁଚରଣ ବେହେରା, ରାଜେଶ ରଞ୍ଜନ ଲେଙ୍କା। ଏହି ତିନି ଜଣଙ୍କ ମଧ୍ୟରୁ ଜଣେ ଅସୁସ୍ଥ ଥିବାରୁ ଦୁଇ ଜଣଙ୍କୁ ଆଜି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ବେତନଟୀ ଏସ୍ଡିପିଓ ସୁଦର୍ଶନ ଦାସ ଏକ ପ୍ରେସମିଟ୍ରେ ଏହା ଜଣାଇବା ସହ ଏହି ଗ୍ୟାଙ୍ଗର ବିଷୟରେ ଅଧିକ ତଦନ୍ତ ଚଳାଉଥିବା ସୂଚନା ଦେଇଛନ୍ତି।
ଗତ 17/18/7/22 ରାତିରେ ବେତନଟୀ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ବେତନଟୀ କୋର୍ଟ ଛକ ପାଖରେ ଦୁଇ ଜଣ ପିଲା, ତିନି ଜଣ ପିଲା ସନ୍ଦିଗ୍ଧ ଅବସ୍ଥାରେ, ପାଖରେ ଗୋଟେ କାର୍ଟେ ବି ଥିଲା, ATM, bank of ବରୋଦାର ATM counter ପାଖାପାଖିରେ ଘୁରାଘୁରି କରୁଥିଲେ। ବେତନଟୀ ପୋଲିସ ତାଙ୍କୁ ସନ୍ଦେହରେ ଅଟକେଇକି ପଚରାପଚରି କଲାରୁ ସେମାନେ ତାଙ୍କର ଏତେ ରାତିରେ ବୁଲିବାର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତେଣୁ ଆମର ଯେ SI Maharana ଥିଲେ ବେତନଟୀ ଥାନାର, ତାଙ୍କ ଷ୍ଟାଫ୍ ସହିତ ସେ ପ୍ରଥମେ ଗାଡ଼ି ଚେକ୍ କଲେ। ଗାଡ଼ି ଚେକ୍ କରିବାରୁ ଗାଡ଼ିରେ କ୍ୟାସ୍ 1,35,000 ଟଙ୍କା, ସାତଟି ବିଭିନ୍ନ ବ୍ରାଣ୍ଡର ମୋବାଇଲ ଫୋନ୍, 11ଟି ସିମ୍, ଗୋଟେ ମେମୋରି ଚିପ୍, ଆଠଟି ଡିଫରେଣ୍ଟ ବ୍ୟାଙ୍କର ATM card, ଚାରିଟି ଜୁପିଟର କାର୍ଡ଼ ଥିଲା ଗାଡ଼ିରେ। ହେଲା, ତାପରେ ସେଗୁଡ଼ିକ ସବୁ ଜବତ କରାଗଲା। ତାପରେ ତାଙ୍କର ପରିଚୟ ଭେରିଫାଏ କରିବାରୁ ସେମାନଙ୍କୁ ଜଣାପଡ଼ିଲା ଯେ ଜଣେ ହେଉଛନ୍ତି ରାଜେଶ କୁମାର ଲେଙ୍କା, ପିତା ବାସୁଦେବ ଲେଙ୍କା, ଜଡ଼ିଦା, ଥାନା ବୈଶିଙ୍ଗା। ଦୁଇରେ ରଶ୍ମିରଞ୍ଜନ ଭୋଳ, ପିତା ରଣଜିତ ଭୋଳ, ମାନଗୋବିନ୍ଦପୁର, ବୈଶିଙ୍ଗା। କାହ୍ନୁଚରଣ ବେହେରା, ପିତା ଧ୍ରୁବଚରଣ ବେହେରା, ଜଡ଼ିଦା, ଥାନା ବୈଶିଙ୍ଗା, ତିନି ଜଣ। ତେଣୁ ତାପରେ ଯେଉଁ ଆମର ରାଜେଶ କୁମାର ଲେଙ୍କା ଥିଲା, ତାର ମୋବାଇଲ ଟିକେ ଚେକ୍ କରିବାରୁ ଜଣାପଡ଼ିଲା ଯେ ତ ବହୁତ ଟ୍ରାଞ୍ଜାକ୍ସନ୍, ହ୍ୱାଟ୍ସଆପ୍ ଆକାଉଣ୍ଟରେ ବହୁତ ଟ୍ରାଞ୍ଜାକ୍ସନ୍ ଅଛି, ଯେଉଁଗୁଡ଼ିକ ସବୁ ଫେକ୍ ଆକାଉଣ୍ଟ ଟାଇପ୍ର ବିଭିନ୍ନ। ତାର ସେ କିଛି ଉତ୍ତର ଦେଇପାରିଲେନି। ତେଣୁ SI Maharana ଆସିକି ସେମାନଙ୍କୁ ଆଣି ଥାନାକୁ ଗୋଟେ ରିପୋର୍ଟଟେ ଦେଲେ IICଙ୍କୁ ଆଡ୍ରେସ୍ କରିକି, ଯେଉଁ ମୂଳେ ବେତନଟୀ ଥାନା କେସ୍ ନମ୍ବର 217/22, ଦଫା 417, 419, 420, 467, 468, 34 IPC and IT actor 66B, 66C, 66Dରେ, IT ଆକ୍ଟରେ, information technology ଆକ୍ଟରେ କେସ୍ଟି ହେଇ ଏସବୁ ଜିନିଷ ଗୁଡ଼ିକ ଜବତ କରାହେଇଛି। ଆହୁରି ତଦନ୍ତ ସମୟରେ ଏଇଟା ଜଣାପଡ଼ିଲା ଯେ ଏଇ ଯେଉଁ ରାଜେଶ କୁମାର ଲେଙ୍କା, ଇଏ ଯେଉଁ ଫ୍ରଡ଼୍ ଗ୍ରୁପ୍ର ଜଣେ ମେମ୍ବର। ସେଇ ଯେଉଁ ଫ୍ରଡ଼୍ ଗ୍ରୁପ୍ର ନାଁ ହେଉଛି ଗେଟୱେ ଏମ୍ପାୟାର। ଗେଟୱେ ଏମ୍ପାୟାର ତାର ଫ୍ରଡ଼୍ ଗ୍ରୁପ୍, ତାର ସେ ଗ୍ରୁପ୍ର ଜଣେ ମେମ୍ବର। ଆଉ ଯେଉଁ ରଶ୍ମିରଞ୍ଜନ ଭୋଳ, ଇଏ ହେଉଛନ୍ତି ତାଙ୍କୁ ସାହାଯ୍ୟ କରିକି ଯେଉଁ fake bank account, fake ATM card, debit card, ATM card ବନେଇବାର ଇଏ ହେଲେ ତାଙ୍କ ସହଯୋଗୀ। ତେଣୁ ଏମାନେ କ'ଣ କରୁଛନ୍ତି ନା, ଯେଉଁମାନେ ଆଙ୍କର ବି କିଏ, ଏମାନେ ଡାଇରେକ୍ଟଲି କରୁଛନ୍ତି ଏବଂ ଇନଡାଇରେକ୍ଟଲି କେମିତି କରୁଛନ୍ତି ନା, ଯେଉଁମାନେ ଆଙ୍କର ରହିଲେ ଉପର ଗ୍ରୁପ୍ରେ, ସେମାନେ ଯେଉଁ ବ୍ୟାଙ୍କ ଫ୍ରଡ଼୍ କରୁଛନ୍ତି, ଆପଣ OTP ନେଇକି ଯେଉଁ ଫ୍ରଡ଼୍ କରୁଛନ୍ତି, ଏମାନେ ସାଙ୍ଗେ ସାଙ୍ଗେ ଏଇ ଯେଉଁ ଲେଙ୍କାର ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେଉଛନ୍ତି ଟଙ୍କାଟା। ଲେଙ୍କା ଇମିଡ଼ିଏଟଲି ୱିଡ୍ର କରିକି ତାକୁ ପୁଣି ଏଇ ଯେଉଁ ଫେକ୍ ଆକାଉଣ୍ଟ ସବୁ ହେଇଛି, ସେ ଆକାଉଣ୍ଟରେ ଭରିଲେ ଏବଂ ତା ନିଜର କମିଶନ ପାଉଛନ୍ତି। କମିଶନ ପାଇଲେ ତାଙ୍କର ଯିଏ ବସ୍ ଉପରେ ଅଛନ୍ତି ଫ୍ରଡ଼ଷ୍ଟର, ସେମାନେ ତାକୁ ଟଙ୍କାଟେ ନେଉଛନ୍ତି। ୟାର ଫର୍ଦର ଇନଭେଷ୍ଟିଗେସନ୍ ଚାଲୁ ରହିଛି SP ମୟୂରଭଞ୍ଜଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ବେତନଟୀରୁ ବିଦ୍ୟାଧର ପଣ୍ଡିତଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।